ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର କିଛି ହାସ୍ୟ ରସାତ୍ମକ ଅଂଶ ବିଶେଷ ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ଲା ଲା ରେ ଲା ଲା।
ଇଏ ୟା ନାକରେ ଗରମ ଚା ଢାଳି ଦିଅ, ତା ଟୋନ ଫିଟିବ।
ଲା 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 ରେ ଲା ରେ ଲା ରେ ଲା ଲା ଲା।
କଣ ନାନୀ, ହାଟକୁ?
ନାଇଁ ତ ଘରକୁ।
ଆସିଲ, ମୋ ଘର ଖୋଲା ଅଛି।
ଲା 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 ରେ ଲା ରେ ଲା ରେ ଲା ଲା। ଲା ରେ ଲା ରେ ଲା ରେ ଲା ରେ ଲା।
ରାମ ବାମ ସୁଙ୍ଗେ ଗୋଡ଼।
ମୁନା, ଆରେ ତମ 27 ପୁରୁଷରେ କିଏ ପାଉଡର ଲଗେଇଛି?
ତମ ଜୀବନରେ ତ ତମେ ପାଉଡର ଲଗେଇନ, କହିବନି କଣ ପାଇଁ?
ଆରେ ଇଏ ପଣ୍ଡସ ପାଉଡର।
ଆଜ୍ଞା। ଆଜ୍ଞା।
ଦାମ ହଉଛି 38 ଟଙ୍କା।
ଆଜ୍ଞା, ଏଟା ଏଇଟା ପଣ୍ଡସ ପାଉଡର ଖୋଳା, ତା ଭିତରେ ପଶିଛି ସେଲୁନ ପାଉଡର।
ତୁ ତାକୁ ନେଇ ପାଦରେ ଲଗଉଛୁ? ଆରେ ପାଦରେ କାହିଁ ଲଗଉଛୁ, ମୁହଁରେ ଲଗଉନୁ?
କୋଉଠି ଲଗେଇ ପାଉଡର?
ମୁହଁରେ।
ଆପଣ ପାଉଡର ଲଗେଇ ଜାଣିନାହାନ୍ତି ବୋଲି ମେକଅପ୍ ଆସୁନି ତମର। ଆଉ ପାଉଡର ମୁଁ ଲଗଉଛି ବୋଲି ମୋ ମୁହଁ କେତେ ସୁନ୍ଦରିଆ ଦେଖାଯାଉଛି ଦେଖ।
ବୋପାଳ ସୁନ୍ଦର।
ଆଉ ବିନା ଗୁଡ ଝାଡା ହେବେ ମତେ ଦେଖିଲେ।
କିଏ ପାଉଡର କାହିଁ ପାଦରେ ଲଗଉଛୁ?
ମୋ ଜେଜେବାପା କହିଛି ଆଜ୍ଞା।
କଣ କହିଲା?
କହିଲା, ମୁନା, ତୁ ପାଉଡରକୁ ସଦାବେଳେ ପାଦରେ ଲଗେଇବୁ।
କାହିଁକି?
ମୁଁ କହିଲି, ଆଚ୍ଛା ଜେଜେବାପା, ପାଉଡର କଣ ପାଇଁ ପାଦରେ ଲଗେଇବି? ସେ ମତେ ଗୋଟେ ଉଚିତ ପ୍ରମାଣ ଦେଲେ।
କଣ କହିଲେ?
ଆପଣ ପାଖେ ଯାଆନ୍ତୁ, ମୁଁ କହିବି।
କହ କହ, ବେଗେ କହ।
ଏ ଗ୍ରାମର ବାପା ମାନେ, ମା ମାନେ, ଦାଦା ମାନେ, ଖୁଡି ମାନେ, ମଉସା ମାନେ, ମାଉସୀ ମାନେ, ପିଇସା ମାନେ, ପିଇସା ମାନେ,
ହେତିକି ହେତିକି।
ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ବାଇରେ ଆପଣ ଜହ୍ନି, ଭେଣ୍ଡି, ପୋଟକଳ ଲଗେଇଛନ୍ତି।
ପୋଟଳ, ପୋଟଳ।
ହଁ, ସେଟା ଲଗେଇଛନ୍ତି।
ହଁ।
ପାଣି ଦଉଛ କୋଉଠି? ପିଡ଼ିଆ ଦଉଛ କୋଉଠି? ଖତ ଦଉଛ କୋଉଠି? ଫଳୁଛି କୋଉଠି? ମୁଁ ସେଇଟା ମୂଳରେ ପାଉଡର ଲଗେଇଲି, ଅଗରେ ଫୁଟିକି ଉଠିବ।
ତୁ କଣ କମ ଚାଲାକ?
ହେ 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 ଧନେ କେ କଟ କଟ ଯାଉଛେ ଗରି।
ଆରେ ମରୁ ମରୁ, ଏ ତୁ ମରୁଲେ ମରୁ,
ଅଭଦ୍ର।
କଣ?
ୟାକ ବୟସ କେତେ?
ତାଙ୍କ ବୟସ 50, ଏବେ ପୁଅ ବାହା କରିଛନ୍ତି।
ୟାକ ବୟସ କେତେ?
ଆ ବୟସ ହେଇଗଲାଣି ମତେ 38।
ତୁ ଏଡେ ଏଡେ ବଡ ଲୋକଙ୍କ ମୁଣ୍ଡରେ ଗୋଡ ବୁଲଉଛୁ, ଚାଣ୍ଡାଳ।
କଣ ଚାଣ୍ଡାଳ? ନାଇଁ ସାର୍, ତ ତମେ ତ ଭଲ। ନା ନା, ଭଲ କଥା ମତେ କହୁଛ ଚାଣ୍ଡାଳ। ମୁଁ ଆଙ୍କ ମୁଣ୍ଡରେ ଗୋଡ଼ ବୁଲେଇଲି ବୋଲି ଆପଣଙ୍କର ଅସୁବିଧା ହେଇଗଲା? ତମେ କେମିତିଆ ଲୋକ ସାର୍ ହେ? ଯେତେବେଳେ ଆମେ ଭଦ୍ରକ ପାଲାକୁ ଯାଉଥିଲେ, ଆମେ ଇଣ୍ଡିଗୋ କାର ନେଇକି ଯାଉଥିଲେ। କୁଆଖିଆ ଠେଇ ଗୋଟେ ବସଟା ଆମ ଉପରେ ପଳେଇଲା। ମୁଁ କହିଲି ସାର୍,
ଆମ କାର ଉପରେ ବସଟେ ଗଲା।
ବସଟା ଗଲା। ମୁଁ କହିଲି ସାର୍, ବସଟା ଗଲା, ତାକୁ ମନା କର, ମନା କର। ତେମେ କଣ କହିଲେ ସେଠି?
ହଇରେ, ଆମ କାର ଯାଇଛି ଓଭର ବ୍ରିଜ ତଳେ, ବସ୍ ଯାଉଛି ଓଭର ବ୍ରିଜ ଉପରେ। ଆମର କଣ ଅସୁବିଧା ହେଲା?
ସେଇଟା ଯଦି ବସଟା ଓଭର ବ୍ରିଜ ଉପରେ ଗଲା, ଆମ ଦେହରେ ବାଜିଲାନି?
ନାଇଁ।
ମୁଁ ସେଇଟା ଓଭର ବ୍ରିଜରେ ଯାଉଛି, ତାକୁ ପଚାରିଲେ ତାଙ୍କ ଦେହରେ ବାଜିଛି? ତମ ଦେହରେ ବାଜିଛି? ତମ ଦେହରେ ବାଜିଛି? ତାହେଲେ ସାର୍ କମ୍ପ୍ଲେନ କରୁଛନ୍ତି କାହିଁକି?
ଆରେ ଏଇଟା ଓଭର ବ୍ରିଜ।
ଏଇଟା ଓଭର ବ୍ରିଜ। ସେଠି ଟର୍ନିଂ ପଏଣ୍ଟ ଥିଲା ତ ସେଠିକି ଗଲାନି।
ବସ୍।
କଦଳୀ କଦଳୀ ଆଖିର କଦଳୀ, ଆଖିର କଦଳୀ, ଆଖିର କଦଳୀ।
ବିଦ୍ୱାନ ମଣ୍ଡଳୀ, ଏ ସୁନ୍ଦରୀଙ୍କ ନାଚ ଗୀତରେ ମୁଁ କଥା ହୋଇ ଆଙ୍କୁ ପୁରସ୍କାର ଦେବାକୁ ଚାହୁଁଛି।
ଘୋଡ଼ା ହଉନୁ।
ସେଇ ଯୋଉଟା କହନ୍ତି। ଆସ ସୁନ୍ଦରୀ, ତମ ପୁରସ୍କାରଟା ଗ୍ରହଣ କରିନିଅ। ସାରଙ୍କ ପଇସାରେ ମୋର ଆଗ୍ରହ ନାହିଁ, ମୁଁ ଆଙ୍କୁ ଦେବି ପୁରସ୍କାର।
ହରେ, ତୁ କେବେ କାହାକୁ ଦେଇଛୁ ନା ଆଜି ଦବୁ?
ମୁଁ ଥିଲା ଥୋଇଲା ଘରର ପିଲା, ଆପଣ ଜାଣିନାହାନ୍ତି। ଆସ।
ନେ ନେ ନେ, ଆସୁନାହାନ୍ତି ଏ ମଝିକି।
ଆସ ସୁନ୍ଦରୀ, ତମ ପୁରସ୍କାରଟା ନେଇକି ଯାଅ।
ତମେ କଣ ପୁରସ୍କାର ଦବ?
ଆଉ ପୁରସ୍କାର ମୁଁ ଦେଲା ଭଳିଆ ପୁରସ୍କାର ଦେବିନି, ଏମିତିଆ ପୁରସ୍କାର ଦେବି ଯେ ତମ ଜୀବନ ତମେ କେବେ ନେଇନଥିବ। ଆସ ଆସ।
ତମେ ମତେ କାହିଁ ପୁରସ୍କାର ଦବା?
ହେଇଠି ତମକୁ ଭିତରେ ଭିତରେ ଦେବି, କେହି ଜାଣିବେନି। ଥିରିକି ତମକୁ ଦେବି, ତମ ଘରକୁ ନେଇକି ପଳେଇବ।
କେମିତି ବା?
କାନରେ ଦେବି, ଶୁଣ।
ସାରେ, ଏରା ଭଦ୍ରପାଳିଆ କୁଆଡ଼େ ଆଣିଛନ୍ତି? ନାଇଁ, ପାଲା ଗାଇ ହବନି।
ଦେଲା ଦେଲା।
ନାଇଁ, ପାଲା ଗାଇ ହବନି ସାର୍।
କଣ ଦେଲା?
ଭାରି ଅସଭ୍ୟ କଥା କହୁଛି।
ଆରେ ମୁନା।
ଆଜ୍ଞା।
କଣ ଦେଲୁ?
ଆପଣ ମେଳରେ ଜାଣିଛନ୍ତି ମୁଁ ସାନ ପିଲା, ଆପଣ ଦେଖିଛନ୍ତି କେତେବେଳେ ଆପଣଙ୍କ ଆଖି ଆଗରେ ମୁଁ କେବେ ଦୁଷ୍ଟାମି କରେ, କେତେ ଅଭଦ୍ର କଥା କହେ?
କଣ ଦେଲୁ?
ମୁଁ ତାକୁ ଭଲ ଜିନିଷ ଦେଲି। ମୁଁ ଆପଣଙ୍କୁ କାହିଁ କହିବି, ଆପଣ ତାଠୁ ଥରେ ନେଇଯିବେ।
ସାରେ, ମତେ କହୁଛି।
କଣ କହିଲା?
କହୁଛି ମୋ କାନରେ ମୁତି ଦବ।
ଏଇଟା କଣ ତୋର ମ୍ୟୁନିସିପାଲିଟି ଟାଙ୍କି ଦେ, ମୁଁ ସେଠି ମୁତିବି।
କଣ କହିଲ?
ଗୋଟେ 21 ପିଲା ମୁତିଲେ ତୋ କାନରେ ଜାଗା ହବନି, ମୁଁ ଏଡ ବଡ ପିଲା କେତେ ତା କାନରେ ମୁତିବି।
ଆଉ କଣ କହିଲୁ?
ମୁଁ କହିଲି ମୁଁ ହଉଛି ଥିଲା ଥୋଇଲା ଘର ପିଲା, ମୁଁ ଗୋଟେ ମନ ସଉକରେ ପାଲାକୁ ପାଉଛି, ପଇସା ନେଇକି ଗାଁରେ ବାଣ୍ଟୁଛି। ତୋର ତ ଅଭାବ ପକ୍ଷ, ବୋପା ନାହିଁ, ମା ନାହିଁ, ଘରେ ବିଧବା ସ୍ତ୍ରୀଟାକୁ ଛାଡ଼ିକି ଆଇଛୁ, ଘରେ ସାଧବା ସ୍ତ୍ରୀଟାକୁ ଛାଡ଼ିକି ଆଇଛୁ। ତୁ କେତେ ଟଙ୍କା ତୋତେ ସାର୍ ଦଉଛନ୍ତି, ପାଲାରେ ଚଳୁଛୁ। ତୁ ଗୋଟେ କାମ କରେ, ମୁଁ ତୋତେ ଏମିତିଆ ଜିନିଷ ଦେବି, ତୋ ଘରେ ନେଇକି ବସିକି ଖାଇବୁ, ଆଉ ଆସିବୁନୁ ପାଲାକୁ।
କଣ ଦେଲୁ?
ମୁଁ କହିଲି ତୋ କାନକୁ ହଳେ ମୋତି ଦେବି, କହୁଛି ମୁତି ଦେବି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।